ବାଣୀବିହାର ଓଭରବ୍ରିଜ୍ ଉପରୁ ତଳକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ। ଆହତ ଯୁବତୀଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯୁବତୀ ଜଣକ ବାଲେଶ୍ୱର ହରିପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ଶହୀଦନଗର ପୋଲିସ ତଦନ୍ତ କରିଛି ଯେ କ'ଣ ପ୍ରକୃତ ଘଟଣା, ଯୁବତୀ ଜଣକ କାହିଁକି ବାଣୀବିହାର ଓଭରବ୍ରିଜ୍ ଉପରୁ ତଳକୁ ଡେଇଁଲେ, କ'ଣ ଏହାର ଉଦ୍ଦେଶ୍ୟ ଏବଂ ପ୍ରାଥମିକ ଭାବେ ଏହାକୁ ଏକ ଆତ୍ମହତ୍ୟା ଉଦ୍ୟମ ବୋଲି କୁହାଯାଉଛି, କିନ୍ତୁ ପ୍ରକୃତ କଥା କ'ଣ ରହିଛି, କାହିଁକି ଯୁବତୀ ଜଣକ ଏଭଳି ଉଦ୍ୟମ କରିଛନ୍ତି, ସେ ସମ୍ପର୍କରେ କୌଣସି ସୂଚନା ହସ୍ତଗତ ହୋଇନାହିଁ। ନୀରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ରହିଛନ୍ତି ଭୁବନେଶ୍ୱରରୁ ଏ ସମ୍ପର୍କରେ ସୂଚନା ସହିତ। ନୀରଦ, କ'ଣ ପୁରା ଖବର?
ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଯୋଉ ରହିଛି ବାଣୀବିହାର ଓଭରବ୍ରିଜ, ତା ଉପରୁ ଜଣେ ଯୁବତୀ ଯିଏକି ଘର ବାଲେଶ୍ୱର ଏବଂ ବାଲେଶ୍ୱରର ହରିପୁର ବୋଲି ଜଣାପଡିଛି, ଓଭରବ୍ରିଜ ଉପରୁ ଡେଇଁ ପଡିଛନ୍ତି। ତାଙ୍କୁ ସାଙ୍ଗେ ସାଙ୍ଗେ ଶହୀଦନଗର ଥାନା ପୋଲିସ ନେଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି। ସେ ଯୁବତୀ ଯିଏ ବିଘ୍ନାସିନୀ ତିୱାରୀ ତାଙ୍କ ନାଁ ବୋଲି ଜଣାପଡିଛି। ତାଙ୍କ ମାଙ୍କର ଦେହ ଖରାପ ଥିଲା, ସେ କୌଣସି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ବୋଲି ଯାହା ପ୍ରାଥମିକ ସୂଚନା ମିଳିଛି। ତେବେ ସେ କାହିଁକି ବାଣୀବିହାର ଓଭରବ୍ରିଜ ଉପରୁ ଡେଇଁଲେ ଏବଂ କଣ ତାଙ୍କର ଉଦ୍ଦେଶ୍ୟ, ସେ ସମ୍ପର୍କରେ ପୋଲିସ ବର୍ତ୍ତମାନ ସୁଦ୍ଧା ତାଙ୍କୁ ପଚରାଉଚରା କରିନି। ତାଙ୍କର ଅଣ୍ଟା ଏବଂ ଯୋଉ ଆଣ୍ଠୁରେ ଗଭୀର କ୍ଷତ ଲାଗିଥିବା ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ପୋଲିସ ବର୍ତ୍ତମାନ ଛାନଭିନ କରୁଛି ଯେ ଯୁବତୀ ଜଣକ ସେଠିକି ଆସିଲେ କେମିତି ଏବଂ ସେଠୁ କାହିଁକି ଜମ୍ପ କଲେ, ଡେଇଁଲେ, ଆତ୍ମହତ୍ୟା ଉଦ୍ୟମ କଲେ, ସେ ସମ୍ପର୍କରେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ମନୋଜ।
ନୀରଦ, କି ପ୍ରତ୍ୟକ୍ଷଦର୍ଶୀ କିମ୍ବା ସେଭଳି କୌଣସି କେହି ସୂଚନା ଦେଇଛନ୍ତି କି ଯେ କ'ଣ ପୁରା ଘଟଣା ଥିଲା, ଯୁବତୀ ଜଣକ କେମିତି ଆସିଲେ, କ'ଣ ସେଠି ଏକାଟିଆ ଥିଲେ ନା ତାଙ୍କ ସହିତ ଆଉ କିଏ ଥିଲେ?
ଦେଖନ୍ତୁ, ପ୍ରତ୍ୟକ୍ଷଦର୍ଶୀ ସେପଟେ ସେ ରାସ୍ତା ପୁରା ଯେହେତୁ ବର୍ତ୍ତମାନ ପୂଜା ମାହୋଲ, ପୁରା ଜାମ୍ ଅଛି ଯୋଉ ଓଭରବ୍ରିଜ ଉପରେ, ତେଣୁ କିଏ କେତେବେଳେ ଆସୁଛି କିଏ କେତେବେଳେ ଯାଉଛି ତାକୁ ଦେଖିବା କିମ୍ବା ସେଠି ଯାଇ ପହଞ୍ଚିବା ପରେ ସେଇ ଲୋକ ସେଠାରେ ଉପସ୍ଥିତ ଥିବା କିଛି ଜଣା ପଡୁନି। ତେଣୁ ଡେଇଁଲା ପରେ ଯେତେବେଳେ ତଳେ ପଡିଲେ ସେତେବେଳେ ତଳ ଲୋକ ଦେଖିଲେ ଉପରୁ କିଛି ଖସିଲା ପଇଲା ଜଣେ ଏବଂ ତାକୁ ସାଙ୍ଗେ ସାଙ୍ଗେ ପିସିଆର କୁ ଫୋନ କରିଥିଲେ। ପିସିଆର ଶହୀଦନଗର ପିସିଆର ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରିଛି ଏବଂ ନେଇକି ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଯାଇଛି।
ଧନ୍ୟବାଦ ନୀରଦ ସମସ୍ତ ସୂଚନା ପାଇଁ ଯେ କ'ଣ ପୁରା ଘଟଣା ରହିଛି, ଯୁବତୀ ଜଣକ କାହିଁକି ଡେଇଁଲେ, କ'ଣ ଏହା ପଛର କାରଣ। ବାଣୀବିହାର ଓଭର ବ୍ରିଜ୍ ଉପରୁ ଯୁବତୀ ଜଣେ ତଳକୁ ଡେଇଁଛନ୍ତି, ତାଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇଛି, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଧନ୍ୟବାଦ ନୀରଦ ସମସ୍ତ ସୂଚନା ପାଇଁ।